ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାଉଗରଡ଼ା ସ୍ଥିତ ଶ୍ରୀ ଶ୍ରୀ ବିଶ୍ୱଗୁରୁ ଅବଧୂତ ଆଶ୍ରମରେ 83ତମ ବ୍ରହ୍ମଗୋଛନ୍ଦ ମହାଯଜ୍ଞ ଗୁରୁବାର ଗୋଧୂଳି ବେଳାରେ ପୂର୍ଣ୍ଣାହୁତି ହୋଇଯାଇଛି। 3 ଦିନ ବ୍ୟାପୀ ଉକ୍ତ କାର୍ଯ୍ୟକ୍ରମରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମ ହୋଇଥିଲା। ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳ ନବମୀର ବ୍ରହ୍ମ ମୁହୂର୍ତ୍ତରେ ଏହି ଯଜ୍ଞ କାର୍ଯ୍ୟ ହୋଇଥାଏ। ଏହି ଯଜ୍ଞ ପର୍ବରେ ବିଶ୍ୱଗୁରୁ ପାଗଳ ଦେବଙ୍କ କର୍ତ୍ତୃକ ଅନୁଷ୍ଠିତ ହୋଇଥାଏ। ଦେଶବାସୀଙ୍କ କଲ୍ୟାଣ ନିମନ୍ତେ ଏବଂ ପୃଥିବୀରେ ସଙ୍କଟରୁ ମୁକ୍ତି ପାଇଁ ତ୍ରାହି ଶ୍ରୀଗୁରୁ ବୋଲି ଆକୁଳ ପ୍ରାଣରେ ଡାକିବା ବିନା ଗତ୍ୟନ୍ତର ନାହିଁ ବୋଲି ମଠର ମହନ୍ତ କହିଛନ୍ତି। ଏହି ଆଶ୍ରମଟି କଟକସ୍ଥିତ କାଳିଆହୁଦାର ଏକ ଶାଖା ଅଟେ। ପ୍ରଥମେ ନଦ ଭୀମବାବା ଏବଂ ତାଙ୍କ ପରେ ଗନ୍ଧର୍ବ ବାବାଜୀ ଏଠାରେ ପୂଜା କରୁଥିଲେ ଏବଂ ତାଙ୍କ ଅନ୍ତେ ଯୋଗେନ୍ଦ୍ର ଦାସ ବାବାଜୀ ପୂଜା ଅର୍ଚ୍ଚନା କରୁଥିଲେ। ଆଶ୍ରମ ପ୍ରତି ସ୍ଥାନୀୟ ଲୋକମାନଙ୍କ ବିଶ୍ୱାସ ଅତୁଟ ରହିଛି। ଭକ୍ତମାନେ ଅବଧୂତଙ୍କ ଆଶ୍ରିତ ହୋଇ ନିଜର ଜୀବନଚର୍ଯ୍ୟାକୁ ପରିମାର୍ଜିତ କରିପାରନ୍ତି। ଏହି କାର୍ଯ୍ୟକ୍ରମରେ କଟକ କାଳିଆ ହୁଦାରୁ ସାଧୁ ଟିକି ବାବା ଏବଂ ଗୁରୁକ୍ଷେତ୍ର ସମେତ ବିଭିନ୍ନ ଆଶ୍ରମରୁ ବାବାମାନେ ଯୋଗ ଦେଇଥିଲେ। ଏଠାରେ ସୂଚନା ଥାଉ କି ଏହି ଆଶ୍ରମରେ 1941 ମସିହାରୁ ଆଶ୍ରମ ସ୍ଥାପନ କରାଯାଇ ପୂଜା କାର୍ଯ୍ୟ ଚାଲି ଆସୁଛି। ପୂର୍ବରୁ ଆଶ୍ରମ ସ୍ଥାନଟି ଏକ ଶ୍ମଶାନ ଥିଲା। ବାବାଙ୍କ ମହିମା ବଳରେ ଏହି ଶ୍ମଶାନରେ ଆଶ୍ରମ ସ୍ଥାପନ କରାଯାଇ ଧାର୍ମିକ ଚେତନା ଆଣିବା ସହିତ ଏହି ଅଞ୍ଚଳବାସୀ କଲ୍ୟାଣ ମନାସି ଏପରି ଯଜ୍ଞ ଆରମ୍ଭ କରିଥିଲେ। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
କାଳିଆ ଉଦାର ଗୁରୁକ୍ଷେତ୍ରରୁ ଆସିଛି, ଗୁରୁଙ୍କ ଧାମରୁ। ମୋ ନାଁ ବାବାଜୀ ଜଗନ୍ନାଥ ଦାସ, ଡାକନ୍ତି ଟିକେ ହେବା।
ଆଜ୍ଞା, ଯଜ୍ଞ କରିବାର ତାତ୍ପର୍ଯ୍ୟ କ'ଣ?
ଇଏ ହେଉଛି ବ୍ରହ୍ମ ଗୋଛନ୍ଦ ମହାଯଜ୍ଞ। ବ୍ରହ୍ମ ଗୋଛନ୍ଦ ମହାଯଜ୍ଞ ସର୍ବବଡ଼ ଢାଙ୍କୁଣୀ ଅଟେ। ଯେତେ ପୃଥିବୀରେ ଯଜ୍ଞ ଅଛି, ଇଏ ସର୍ବବଡ଼ ଢାଙ୍କୁଣୀ ହେଇଛି। ତେଣୁ ତା ତ୍ରିତାପାହାଡ଼ି ମହାଯଜ୍ଞ, ତ୍ରିତା ବ୍ରହ୍ମ ଗୋଛନ୍ଦ ମହାଯଜ୍ଞ, ତ୍ରିପାହାର ମହାଯଜ୍ଞ, ତ୍ରିତାପାହାଡ଼ି ମହାଯଜ୍ଞ।
ଏ ଯଜ୍ଞ କେବେଠୁ ଏଠି ସ୍ଥାପନ କରାହେଇଥିଲା ଆଉ କାହିଁ କରାହେଇଥିଲା?
ସେଠି ହେଉଛି 1935। ନା, ଏଇଟା ହେଉଛି 45।
କାଳିଆବୋଦା କେବେଠୁ ଆରମ୍ଭ ହେଇଥିଲା?
1935 ମସିହାରୁ ହେଲାଣି ସ୍ଥାପନ। ହଁ, 1935 ମସିହାରୁ ହେଲାଣି। ଆଜି 88 ବର୍ଷ ହେଲାଣି ଯଜ୍ଞ, 88 ବର୍ଷ ଯଜ୍ଞ ହେଲାଣି। ଏଇଭଳି ସବୁବେଳେ ଚାଲିଛି। ଏଇ ବ୍ରାଞ୍ଚ, ଏ ହେଉଛି ଶାଖା, ପାଗଳା ଭାଇଙ୍କର ଶାଖା। ଇଏ ଯେଉଁ ଆମରି ପାଣସାହି, ନାଉଗାଁ, ନାଉଗଡ଼ା ପାଣସାହି। ଏଠି ସମସ୍ତେ ସାଧୁ ସନ୍ଥ ମହାସିଦ୍ଧ, ସିଦ୍ଧ, ମହାସିଦ୍ଧ ଆସିଛନ୍ତି। ମହାପୁରୁଷ ନିଜେ ଠାକୁର ଯେତେବେଳେ ଆସିଛନ୍ତି, ପାଗଳା ଭାଇ ଆସିଛନ୍ତି। ତେଣୁ ସିଦ୍ଧ 64 ସିଦ୍ଧ ପୁରୁଷ ଆସିଛନ୍ତି, ଗୁପ୍ତରେ ଏଠିକି ଆସିଛନ୍ତି। ସେଇଠି ନୀଳାଖେଳା କରିକି ଯାଇଛନ୍ତି। ତେଣୁ ଏ ନୀଳା ଏମିତି ଯୁଗେ ଯୁଗେ ଥିବ, ଯୁଗେ ଯୁଗେ ରହିବ।
ଲୋକଙ୍କର କ'ଣ ମଙ୍ଗଳ ପାଇଁ ଏ ଯଜ୍ଞ କର?
ଯଜ୍ଞ ମଙ୍ଗଳ, ସର୍ବମଙ୍ଗଳ, ସବୁ ପାଇଁ ମଙ୍ଗଳ। ଘର ଦ୍ୱାର, ପିଲାପିଲି, ଭଲ ମନ୍ଦ, ବାହାଘର ଆଦି ଇତ୍ୟାଦି ଯେତେ ଅଛି, ଦୁଃଖ ସୁଖ, ଚାକିରି ବାକିରି, କେଶ ବାସ, ମଣିଷର ତ ଅଛି, ଭଲ ମନ୍ଦ ସବୁ ଅଛି, କିନ୍ତୁ ସବୁ ସେ ସମାଧାନ କରିବ।
ମାଳିକାରେ କ'ଣ ବର୍ଣ୍ଣିତ ଅଛି କି?
ମାଳିକା ବର୍ଣ୍ଣିତ ଅଛି। ଇଏ ମାଳିକା ବର୍ଣ୍ଣିତ, କାଳିଆବୁଦାର ବ୍ରାଞ୍ଚ ମାଳିକା ବର୍ଣ୍ଣିତ ପୀଠ ଇଏ।
କ'ଣ କାଳିଆବୁଦାରେ ଯେଉଁ ମାଳିକାରେ ବର୍ଣ୍ଣିତ ଅଛି, କ'ଣ ପଦେ ଧାଡ଼ିଏ କହିବେ?
ହଁ, କହିବା। ଏତେ ନୁହେଁ ନୂଆ କଥା, କେତେ କାଳୁ ଲେଖା ହୋଇଛି ପୁଥା, କାଳିଆବୁଦା ବ୍ୟବସ୍ଥା ଇଏ ଅଟେ ପାଷାଣଙ୍ଗାର, କାଳିଆବୁଦା ମେଷ ଚଳିବ ଶକତିକାର, ଜଣାଯିବ ସବୁ କଥା, ଫେରିଯାବୁ ଧରି ମୋଟା, ସତ୍ୟ କି ବୁଝି, ସତ୍ୟ କି ବୁଝି ମିଥ୍ୟା। ଫେରିକି ଦେଖ, ପରୀକ୍ଷା କର, ଯଜ୍ଞ ହେଉଛି ଦେଖ। ଯେଉଁମାନେ ଆସିଛନ୍ତି ମା ଭଉଣୀ, ଆଜି ବ୍ରହ୍ମ ଋଷିମାନେ ଆସିଛନ୍ତି, ମୁଁ ନାନା ସ୍ଥାନରୁ ଋଷିମୁନି ଭକ୍ତମାନେ ଆସିଛନ୍ତି। ଆଉ ମା ମାନେ ଦେଉଥିଲେ, ଆହୁତି ଦେଉଥିଲେ। ଆର ବର୍ଷ ସେ କ'ଣ, ମୁଁ ତାଙ୍କୁ ପଚାରି କ'ଣ ହେବ ଦେଖିବ। ପ୍ରତ୍ୟେକରେ ପରମ ବ୍ରହ୍ମ ଗୁରୁ, ପରମ ବ୍ରହ୍ମ ଗୁରୁ ରୂପରେ ବିଦ୍ୟମାନ ସ୍ୱୟଂ ପରମ ବ୍ରହ୍ମ ବିଶ୍ୱକର୍ତ୍ତା ଯେ କର୍ତ୍ତା କର୍ତ୍ତା ଜୟ ବିଶ୍ୱଗୁରୁ ରୂପରେ ଅବତୀର୍ଣ୍ଣ ପୃଥିବୀ।
ଆମେ ଗୋଟେ ଜାଣିଛୁ, କାଳିଆବୁଦାରେ କଥା ଅଛି ଉଷୁନା ଧାନରୁ ଗଜା।
ଗଜା।
ଯେ ଅଷାଢ଼ରେ ରଥଯାତ୍ରା ହେବା କଥା, କିନ୍ତୁ ଏଠି ସେ ତା ନ ହେଇ ଦିନରେ ହୁଏ। ତାର ତାତ୍ପର୍ଯ୍ୟ କ'ଣ? ଉଲ୍ଟା କାହିଁକି ରଥଯାତ୍ରା?
କଳି ଯାଇ ହେବ ସତ୍ୟ, କେହି ନ ପାଇବେ ଅନ୍ତ, ଓଲଟା ଯୁଗ କରିବ ଅନନ୍ତ। ଇଏ ହେଉଛି ଅନନ୍ତ, ବିଶ୍ୱ ଅନନ୍ତ ଜୟକାର ବଣି ବିଶ୍ୱ ଅନନ୍ତ, ବିଶ୍ୱ ଅବଧୂତ, ବିଶ୍ୱ ଋଷି ପାଗଳ ଭାଇଆ ଦେବ କି ଜୟ, ଜୟ ନାଉ ଗାରୁବଳା କି ଜୟ ହଉଛି। ଇଏ ହେଉଛି କଳି ଯାଇ ହେବ ସତ୍ୟ, କେହି ନ ପାଇବେ ଅନ୍ତ, ଓଲଟା ଯୁଗ କରିବେ ଅନନ୍ତ। କଳିକି ଶେଷ, କଳିକି ତଡ଼ିକି ସତ୍ୟ ଆହ୍ୱାନ ହେଉଛି ସତ୍ୟକୁ।